ବିଷ ଦେଇ ମହିଳା ମାରିଦେଲେ 20ରୁ ଉର୍ଦ୍ଧ୍ୱ କୁକୁର। ଥାନାରେ ଅଭିଯୋଗ କଲେ ଗ୍ରାମବାସୀ। ପୋଲିସ ତଦନ୍ତ ପରେ ବ୍ୟବଚ୍ଛେଦ ହେବାକୁ ଗଲା କୁକୁରଙ୍କ ଶବ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀଙ୍କ ଦାବି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଛତ୍ରମଠ ଓ ବାଖରପୁର ଗ୍ରାମରେ କୁକୁର ମଡ଼କ। ସୂଚନା ଅନୁସାରେ, ଛତ୍ରମଠ ଗ୍ରାମର ଦୁଃଖୀ ବାରିକ ନାମ୍ନୀ ମହିଳା କୌଣସି କାରଣରୁ ପ୍ରତିଶୋଧ ପରାୟଣ ହୋଇ ପଚା ମାଂସରେ ଉତ୍କଟ ବିଷ ଦେଇ ପ୍ରାୟ 20ରୁ ଉର୍ଦ୍ଧ୍ୱ କୁକୁରଙ୍କୁ ମାରିଦେବା ପରେ ଗ୍ରାମବାସୀଙ୍କ ତରଫରୁ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗକୁ ଭିତ୍ତି କରି ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ କନକପୁର ଫାଣ୍ଡିର ଏକ ଟିମ୍ ଏଏସ୍ଆଇ ବାସୁଦେବ ମଲ୍ଲଙ୍କ ତତ୍ତ୍ୱାବଧାନରେ ତଦନ୍ତ କରିବା ସହ ଶବଗୁଡ଼ିକୁ ବ୍ୟବଚ୍ଛେଦ ପାଇଁ ତିର୍ତ୍ତୋଲ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ପଠାଇଛନ୍ତି। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ଅଭିଯୁକ୍ତ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ଜୋର ଧରିଛି। ତେବେ ଥାନାରେ ଅଭିଯୋଗ ହେବା ସହ ତିର୍ତ୍ତୋଲ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରାଯାଇଛି।
ପାଟ କଣ ହଉଛି? ତା ଦେହ ହାତ କେମିତି ପୁରା ବିଷ ବାଗିଆ ଚଢିଗଲାଣି ଦେଖୁଛୁ, ପୁରା ହଳଦୀ ଇଏ କଲର।
ତୁ ହାତ ଧୁନି ଯାଉନୁ।
ଦାନା ଦର ବା ସେ ଦାନା ଦର ଇଏ ବୁଲୁଛି ସିନା।
ରହିଯା, ଶେଷ ନିଶ୍ୱାସଟା ଦେଖି ତା ନାକ ପାଇଁ ସେ ବ୍ଲଡ ବାହାରିବ ମରିଗଲା ପରେ ରହ।
ସିପୁ କହୁଛି, ପୋଲିସ ଦେଇ କହୁଛି, ମ୍ୟାଡାମ 5 2 ନମସ୍କାର, ପୁରା ନଇଁ ପଡି ଆଣ୍ଠେଇକି ପଳେଇଥିଲା ବୁଲିକି ଏପଟେ।
ହେଇଗଲା। ଆମେ ବ୍ରାହ୍ମଣ ଲୋକ, ମଢ଼ା ଛୁଇଁକିରି କୁକୁର ନେଇକିରି ଆଜି ହୀନସ୍ତା ହଉଛୁ। ପୋଷିଥିଲୁ, ଆଉ କ'ଣ କରିବୁ ଆଉ?
12ଟା କୁକୁର ମାରିଦେଲେ।
ସବୁଠୁ ବଢ଼ିଆ କୁକୁରଟା।
ବଢିଆ କୁକୁରଟା, ସବୁବେଳେ ଖେଳିବ ଆମ ସାଙ୍ଗରେ ଆସି।
ପୁରା ଖେଳିବ। ସେଟା ଯିବ।
ଛକ ଉପରେ କାଇଁ?
ଛକ ଉପରେ ଗୋଟେ ଅଛି, ସେଇ ଗୋଟେ ଅଖାଉ ଅଛି, ଛକ ଉପରେ ଗୋଟେ ଅଛି, ସେଟା ପକେଇଦେବା।
ଏଇ ଛକରେ ଅଛି ଗୋଟେ।
ସାତଟା ହେଲେ।
ସାତଟା ଆଉ।
ସାତଟା ଆଉ।
ସାଢେ ଆଉ ପାଞ୍ଚ ସାତ ପଡିଛନ୍ତି, ସେ ଏତିକି ଯାଉ।
ଆଉ ଗୋଟେ ଜାଲି ହେଇଯାଇଛି ଟୋଟାଲ ନାହିଁ ସେ ପତି।
ଗାଡ଼ି ପଟେ ଦେ, ଉଠେଇ ଫୋପାଡ଼, ପୁରା ଲାଷ୍ଟକୁ ଫୋପାଡ଼ ଦେ। ସେମିତି ମୁହଁ ଗୁଡ଼େଇ ଫୋପାଡ଼ି ଦେ, ପୁରା ସେ ସାଡ଼ୁ ମୋଡ଼ିକି ଫୋପାଡ଼ି ଦେ ପୁରା ଲାଷ୍ଟକୁ ଫୋପାଡ଼େ। ହଁ, ଥାଉ ସେଇଠି। ତୁ ରହ ଗୁରୁ।
ଏହେ। ସେ ହଗି ପକଉଛି ପଚ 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 ପଚ।
ଆଜ୍ଞା, ମୋ ନାଁ ହେଉଛି ନାରାୟଣ ନନ୍ଦ, କୋଷ୍ଟି ମଲ୍ଲିକାପୁର ପଞ୍ଚାୟତ, ତିର୍ତ୍ତୋଲ ଥାନା, ବାଖରପୁର ଗ୍ରାମରେ ମୋ ଘର। ଆମ ଗ୍ରାମର ଆଉ ଆଖପାଖ ଗ୍ରାମର ପ୍ରାୟ 12ଟିରୁ ଅଧିକ କୁକୁର ଦୁଃଖୀ ବାରିକ ବୋଲି ଜଣେ ମହିଳା ସେ ବିଷ ଦେଇକିରି ସେଠି ମାରି ଦେଇଛନ୍ତି, ଯାହାକି ଅନେକ ପଶୁପକ୍ଷୀ ମରିଗଲେଣି। ସେ କୌଣସି କାରଣରୁ କ'ଣ ପାଇଁ ମାରୁଛନ୍ତି ଆମେ ତ କହିପାରିବୁନି। ସେ ରିଭେଞ୍ଜଫୁଲ୍ ହେଇ ବିଷ ଦେଇ ହାରାହାରି 12ଟିରୁ ଅଧିକା କୁକୁର ମରି କୁକୁର ଶବମୟ ହୋଇଗଲାଣି ଆମ ଅଞ୍ଚଳ। ତେଣୁ ଏ ବାବଦରେ ଆମେ ଆନିମଲ୍ ହେଲ୍ପଲାଇନ୍ 1962 ଫୋନ୍ କରିବା ପରେ ସେ ଆମକୁ ସଜେଷ୍ଟ କରିଥିଲେ ଯେ ସ୍ଥାନୀୟ ବିବିଓଙ୍କୁ, ବ୍ଲକ ଭେଟନାରୀ ଅଫିସରଙ୍କୁ ଗୋଟେ ଆପ୍ଲିକେସନ୍ ଦିଅନ୍ତୁ ଆଉ ଲୋକାଲ୍ ଆଇଆଇସି ଦିଅନ୍ତୁ। ବର୍ତ୍ତମାନ ଆସିଥିଲୁ ଆମେ ଏଠି ଏଫଆଇଆର୍ ଦେଇକିରି ତିର୍ତ୍ତୋଲ ଥାନାରେ ଆଉ ବିବିଓଙ୍କୁ ଗୋଟେ ଆପ୍ଲିକେସନ୍ ମଧ୍ୟ ଦେଇକିରି ଆମେ ଯାଉଛୁ। ତେଣୁ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଆଇଆଇସି ସାର୍ଙ୍କୁ ନିବେଦନ କରୁଛୁ। ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ଜ୍ଞାନରଞ୍ଜନ ନନ୍ଦ।
କ'ଣ ହେଇଛି?
ଆଉ ଥାନାକୁ ଆସିବାର କାରଣ ଏଇକି ଯେ ବର୍ତ୍ତମାନ ଆମ ଗାଁରେ କୁକୁର 10 12ଟା ଖଣ୍ଡେ କୁକୁର ଥିଲେ। ଆମେ ବି ରଖିଥିଲୁ ଯୋଡ଼ିଏ କୁକୁର ପାଳିତ କରି, ଆଉ ଚାରୋଟି କୁକୁର ଆମ ସେଇ ନାରାୟଣ ନନ୍ଦଙ୍କର ଥିଲା। ଆଉ ସେଥିପାଇଁ ବହୁତ ଗେହ୍ଲାରେ ଆମେ ତ ବଢ଼େଇଥିଲୁ। ଆମେ ନ ଖାଇକିରି ତାକୁ ଆମେ ଦେଉ, ସେ କାହିଁକିନା ଆମର ଗାଡ଼ି ମଟର ସବୁ ଜଗିଛନ୍ତି। ସେଥି ନେଇକିରି ଆମେ ବହୁତ ଦୁଃଖରେ ବର୍ତ୍ତମାନ ଆସିକିରି ଥାନାରେ ପହଞ୍ଚିଲୁ। ସକାଳୁ ସକାଳୁ ଦେଖିଲା ବେଳକୁ ଫେର 2ଟା ମରିଛନ୍ତି। ଟୋଟାଲ 12ଟା ମରିଛନ୍ତି କୁକୁର, ବିଲେଇ 2ଟା ମରିଛନ୍ତି, ସେଇଠୁ କାଉ 4ଟା 5ଟା ମରିଛନ୍ତି। ଏଇସବୁ ଭିତରେ ଏମିତି ସବୁ କରିକିରି ଆମର ସେ ଦୁଃଖୀ ବାରିକ ବୋଲି ଜଣେ ସ୍ତ୍ରୀ ଲୋକ ଆଉ ମହିଳା ଜଣେ, ଆଉ ସେଇ ତ ସବୁ ଏମିତି ବିଷ ଦେଇ ମାରିଦେଇଛି। ତାଙ୍କ କୁକୁରକୁ ଅଲଗା କୁକୁର କିଏ କାମୁଲା, ସିଏ କିନ୍ତୁ ଯିଏ ଦୋଷ କଲା ତାର କିଛି କ୍ଷତି ହେଲା ନା, ଯିଏ ଦୋଷ ନ କଲା ସିଏ ମଲେ। ଆଉ ସେଥି ନେଇକିରି ଆମେ ବହୁତ ଆସିକିରି ଏଠି ଥାନାରେ ଆସି ପହଞ୍ଚୁ। ଥାନାବାଲା ଯଦି ଆମକୁ ସାର୍ ଆଇଆଇସି ଆମକୁ ଯଦି ସାହାଯ୍ୟ କରିବେ, ଆମେ ଟିକେ ଉପକୃତ ହେବୁ।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।